ବନ୍ଧୁଗଣ, ତୁମର ସିଟ୍ ବେଲ୍ଟକୁ ବାନ୍ଧି ରଖ, କାରଣ ଏବେ ସାରା ବିଶ୍ୱ ଅପେକ୍ଷା କରିଥିବା ମହାକାବ୍ୟିକ ଯୁଦ୍ଧର ସମୟ ଆସିଛି। ରବିବାର ମାର୍ଚ୍ଚ 1, କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ ଏବଂ ସାମ୍ନା କରୁଛି ବିପଜ୍ଜନକ ୱେଷ୍ଟଇଣ୍ଡିଜ୍ ଦଳ, ଯେକୌଣସି ମୁହୂର୍ତ୍ତରେ ପାଗ ବଦଳାଇବାକୁ ସକ୍ଷମ। ମନେ ରଖନ୍ତୁ, ଏହା କେବଳ ଏକ ମ୍ୟାଚ୍ ନୁହେଁ, ଏହା ହେଉଛି ପ୍ରତିଶୋଧର ମଇଦାନ। ଗୋଟିଏ ପଟେ କାରିବିଆନ ଦଳର ପାୱାର ହିଟିଂ, ଆଉ ଅନ୍ୟପଟେ ଭାରତୀୟ ସ୍ପିନରଙ୍କ ମାୟାଜାଲ। ଇଡେନ୍ ଗାର୍ଡେନ୍ସର ପିଚ୍ରେ ଆଜି କାହାର ଗର୍ଜନ ଶୁଭିବ? କଣ କାରିବିଆନ ଦାନବମାନେ ଭାରତୀୟ ବୋଲରକୁ ସାମ୍ନା କରିପାରିବେ? କିନ୍ତୁ ସାବଧାନ, ଅଧିନାୟକ ସୂର୍ଯ୍ୟ ଏବଂ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏକ ଚକ୍ରବ୍ୟୁହ ସୃଷ୍ଟି କରିଛନ୍ତି, ଯାହାକୁ ଭାଙ୍ଗିବା ୱେଷ୍ଟଇଣ୍ଡିଜ୍ ପାଇଁ ଅସମ୍ଭବ ହେବ। ତେବେ ବନ୍ଧୁଗଣ, ଆସନ୍ତୁ ଆଜି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ସୂର୍ଯ୍ୟ କଣ ଘୋଷଣା କରିଛନ୍ତି ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କଣ ଲାଗୁଛି, ଆଜି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର କେଉଁ ବ୍ୟାଟ୍ସମ୍ୟାନ ଶତକ ହାସଲ କରିବେ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ସୁପର 8 ମ୍ୟାଚ୍। ଏହା ପ୍ରକୃତରେ ସେମିଫାଇନାଲ ପାଇଁ ଟିକେଟ ପାଇଁ ଏକ ଯୁଦ୍ଧ। କହିବାକୁ ଗଲେ ଏହା ଏକ କ୍ରୁସିଆଲ କ୍ୱାର୍ଟର ଫାଇନାଲ ମ୍ୟାଚ୍। ବିଜେତା ସିଧାସଳଖ ଫାଇନାଲ 4ରେ ପ୍ରବେଶ କରିବ ଏବଂ ପରାଜିତ ଦଳ ବାହାର ହୋଇଯିବ। ଦକ୍ଷିଣ ଆଫ୍ରିକା ଠାରୁ ହାରିବା ପରେ ୱେଷ୍ଟଇଣ୍ଡିଜ୍ ଆଘାତ ସିଂହ ପରି ପୁନରାଗମନ କରିବାକୁ ଚେଷ୍ଟା କରିବ, କିନ୍ତୁ ଟିମ୍ ଇଣ୍ଡିଆ ଏଥର କୌଣସି ଭୁଲ ନ କରିବାକୁ ପ୍ରତିଶ୍ରୁତି ଦେଇଛି। ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟଙ୍କ ଯୋଡ଼ି ସ୍ପଷ୍ଟ କରିଛନ୍ତି ଯେ ଦଳରେ ସ୍ଥାନ ଏବେ କେବଳ ପ୍ରଦର୍ଶନ ଉପରେ ଆଧାରିତ ହେବ। ଗୌତମ ଗମ୍ଭୀର ଜାଣନ୍ତି କିପରି ବଡ଼ ମ୍ୟାଚ୍ ଜିତିବାକୁ ହୁଏ। ସେଥିପାଇଁ ସେ କୌଣସି ନାମ ପଛରେ ନୁହେଁ, ବରୁଣ ଚକ୍ରବର୍ତ୍ତୀଙ୍କ ବଦଳରେ କୁଲଦୀପଙ୍କ ଅନୁଭବ ଏବଂ ଶିବମ ଦୁବେଙ୍କ ବଦଳରେ ୱାଶିଂଟନ ସୁନ୍ଦରଙ୍କ ନିୟନ୍ତ୍ରଣ ଉପରେ ଭରସା କରିଛନ୍ତି। ଏହି ମାଷ୍ଟର ମାଇଣ୍ଡ ଯୋଜନା ୱେଷ୍ଟଇଣ୍ଡିଜର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିବା ପାଇଁ ଯଥେଷ୍ଟ। କିନ୍ତୁ ସବୁଠାରୁ ବଡ଼ ଖବର ହେଉଛି, ଟିମ୍ ଇଣ୍ଡିଆ ସଞ୍ଜୁ ସାମସନଙ୍କୁ ବିଶ୍ରାମ ଦେଇ ମହମ୍ମଦ ସିରାଜଙ୍କୁ ଫେରାଇ ଆଣିବ। ସଞ୍ଜୁଙ୍କ ପ୍ରଶଂସକଙ୍କ ପାଇଁ ଏହା ଏକ ଶକ୍ତ ଧକ୍କା ହୋଇପାରେ, କିନ୍ତୁ ଦଳର ସନ୍ତୁଳନ ପାଇଁ ଏହି କଠୋର ନିଷ୍ପତ୍ତି ନିଆଯାଇଛି। ସିରାଜଙ୍କର ଆଗମନ ଭାରତୀୟ ବୋଲିଂ ଆକ୍ରମଣକୁ ଏକ ଫୁଲ୍ ପ୍ୟାକେଜ ବନାଉଛି। ପାୱାର ପ୍ଲେରେ ବୁମରା ଏବଂ ସିରାଜଙ୍କ ଯୋଡ଼ି ୱେଷ୍ଟଇଣ୍ଡିଜର ଟପ୍ ଅର୍ଡରକୁ ଛାରଖାର କରିବାକୁ ପ୍ରସ୍ତୁତ। ଓପନିଂ ପାଇଁ ଅଭିଷେକ ଶର୍ମା ଏବଂ ଇଶାନ କିଶାନଙ୍କ ଯୋଡ଼ି ବିପର୍ଯ୍ୟୟ ଘଟାଇବାକୁ ପ୍ରସ୍ତୁତ। ଅଭିଷେକ ଶର୍ମାଙ୍କ ବ୍ୟାଟରୁ ବାହାରୁଥିବା ପ୍ରତିଟି ଶବ୍ଦ ଆଜି ଷ୍ଟାଡିୟମରେ ଆତଙ୍କ ଖେଳାଇବ। ଅନ୍ୟପଟେ ଇଶାନ କିଶାନଙ୍କ ପକେଟ ଡାଇନାମାଇଟ୍ ଅନ୍ଦାଜ କାରିବିଆନ ବୋଲରଙ୍କ ଲାଇନ୍ ଏବଂ ଲେନ୍ଥ ବିଗାଡ଼ିବା ପାଇଁ ଯଥେଷ୍ଟ। ତେବେ ଆସନ୍ତୁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଉପରେ ନଜର ପକାଇବା। ନମ୍ବର 1ରେ ରହିବେ ଅଭିଷେକ ଶର୍ମା, ଯିଏକି ନିଜର ବିସ୍ଫୋରକ ବ୍ୟାଟିଂରେ ପାୱାର ପ୍ଲେ ମଧ୍ୟରେ ହିଁ ୱେଷ୍ଟଇଣ୍ଡିଜର ବୋଲିଂ ଲାଇନକୁ ଚାରଖାର କରିବାର ଦକ୍ଷତା ରଖିଛନ୍ତି। ନମ୍ବର 2ରେ ଇଶାନ କିଶାନ। ଏହି ପକେଟ ଡାଇନାମାଇଟ୍ ବ୍ୟାଟ୍ସମ୍ୟାନ ନିଜର ନିର୍ଭର ଅନ୍ଦାଜରେ କାରିବିଆନ ବୋଲରଙ୍କ ଲୟ ବିଗାଡ଼ିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ନମ୍ବର 3ରେ ତିଲକ ବର୍ମା। ମଧ୍ୟମ କ୍ରମର ଏହି ଯୁବ ତାରକା, ଯିଏକି ପରିସ୍ଥିତି ଅନୁଯାୟୀ ଖେଳକୁ ବଦଳାଇବାରେ ଜଣେ ମାଷ୍ଟର ଖେଳାଳି। ନମ୍ବର 4ରେ ସୂର୍ଯ୍ୟ କୁମାର ଯାଦବ, ବିଶ୍ୱର ନମ୍ବର 1 ଟି20 ବ୍ୟାଟ୍ସମ୍ୟାନ ଏବଂ ଆମର ଅଧିନାୟକ, ଯାହାଙ୍କର 360 ଡିଗ୍ରୀ ସଟ୍ ସାମ୍ନାରେ ଫିଲ୍ଡର ମାନେ କେବଳ ଦର୍ଶକ ସାଜିବେ। ନମ୍ବର 5ରେ ହାର୍ଦ୍ଦିକ ପାଣ୍ଡ୍ୟା, ଦଳର ସବୁଠାରୁ ବଡ଼ ମ୍ୟାଚ୍ ୱିନର, ଯିଏକି ବ୍ୟାଟ୍ ଏବଂ ବଲ୍ରେ ଯେକୌଣସି ମୁହୂର୍ତ୍ତରେ ମ୍ୟାଚ୍ର ମୋଡ଼ ବଦଳାଇ ପାରନ୍ତି। ନମ୍ବର 6ରେ ୱାଶିଂଟନ ସୁନ୍ଦର, ଜଣେ ଚତୁର ସ୍ପିନ୍ ଅଲରାଉଣ୍ଡର, ଯିଏକି ରନ୍ ଗତି ରୋକିବା ସହିତ ନିମ୍ନ କ୍ରମରେ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରନ୍ ଯୋଡ଼ିବେ। ନମ୍ବର 7ରେ ଅକ୍ଷର ପଟେଲ। ବାପୁଙ୍କର ସେହି ଶାଣିତ ବୋଲିଂ ଏବଂ ଫିନିସର ଭାବରେ ତାଙ୍କର ବଡ଼ ବଡ଼ ଛକା ଆଜି ୱେଷ୍ଟଇଣ୍ଡିଜ୍ ପାଇଁ କାଳ ସାଜିବ। ନମ୍ବର 8ରେ କୁଲଦୀପ ଯାଦବ, ଚାଇନାମ୍ୟାନ ଯାଦୁଗର, ଯାହାଙ୍କର ରହସ୍ୟମୟୀ ସ୍ପିନର ଜାଳରେ କାରିବିଆନ ବ୍ୟାଟ୍ସମ୍ୟାନ ମାନେ ଛନ୍ଦି ହେବା ନିଶ୍ଚିତ। ନମ୍ବର 9ରେ ଜସପ୍ରୀତ ବୁମରା, ବିଶ୍ୱର ସବୁଠାରୁ ଘାତକ ବୋଲର, ଯାହାଙ୍କର ୟର୍କର ସାମ୍ନାରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ ମାନଙ୍କର ପାଖରେ ମଧ୍ୟ କୌଣସି ଉତ୍ତର ନାହିଁ। ନମ୍ବର 10ରେ ଅର୍ଶଦୀପ ସିଂ, ଡେଥ୍ ଓଭର ସ୍ପେଶାଲିଷ୍ଟ ଏବଂ ସୁଇଂ ମାଷ୍ଟର, ଯିଏକି ନୂଆ ବଲ୍ରେ ୱିକେଟ୍ ଚଟକାଇବାରେ ଜଣେ ମାଷ୍ଟର। ନମ୍ବର 11 ମହମ୍ମଦ ସିରାଜ। ନିଜର ଅଗ୍ନିବର୍ଷୀ ଗତି ଏବଂ ଆକ୍ରମଣାତ୍ମକ ସ୍ୱଭାବରେ ସେ ବିରୋଧୀ ଦଳକୁ ଆତ୍ମସମର୍ପଣ କରିବାକୁ ମଜବୁର କରିଦେବେ। ତେବେ ବନ୍ଧୁଗଣ, ଆଜି କିଏ ହେବେ ଭାରତର ଏକ୍ସ ଫ୍ୟାକ୍ଟର? ହାର୍ଦ୍ଦିକ ଅଲରାଉଣ୍ଡର ପ୍ରଦର୍ଶନ ନା ସୂର୍ଯ୍ୟଙ୍କ ସୂର୍ଯ୍ୟ ନମସ୍କାର ସଟ୍? ଆପଣଙ୍କ ମତରେ ସଞ୍ଜୁ ସାମସନଙ୍କୁ ଛାଡ଼ିବା ସଠିକ ନିଷ୍ପତ୍ତି ଥିଲା କି? ଏବଂ କୁଲଦୀପ ଯାଦବ କିମ୍ବା ବୁମରାଙ୍କ ମଧ୍ୟରୁ କିଏ ଆଜି ଅଧିକ ୱିକେଟ୍ ନେବେ? ଆପଣଙ୍କ ମତରେ ଆପଣଙ୍କ ରାୟ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ଟିମ୍ ଇଣ୍ଡିଆର ସମସ୍ତ ଅପଡେଟ୍ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।